ବର୍ଷ ବର୍ଷର ପରିଶ୍ରମ, ପ୍ରସ୍ତୁତି, ଶେଷରେ ଗୋଟିଏ ପ୍ରଶ୍ନର ଉତ୍ତର ଫାତିମାଙ୍କୁ କରିଦେଲା ମିସ୍ ୟୁନିଭର୍ସ। ଥାଇଲାଣ୍ଡରେ ଆୟୋଜିତ ବ୍ରହ୍ମାଣ୍ଡ ସୁନ୍ଦରୀ 2025 ପ୍ରତିଯୋଗିତା ଶେଷ ହୋଇଛି। ମେକ୍ସିକୋର ଫାତିମା ୱାଶଙ୍କ ମଥାରେ ସାଜିଛି ମିସ୍ ୟୁନିଭର୍ସ 2025ର ମୁକୁଟ। 2024ର ବ୍ରହ୍ମାଣ୍ଡ ସୁନ୍ଦରୀ ମିସ୍ ଡେନମାର୍କ ଭିକ୍ଟୋରିଆ କେଜର ଥେଲୱିଗ୍ ତାଙ୍କୁ ମୁକୁଟ ପିନ୍ଧାଇଛନ୍ତି। ମିସ୍ ଥାଇଲାଣ୍ଡ ହୋଇଛନ୍ତି ରନର୍ସ ଅପ୍। ଆରମ୍ଭରୁ ବିବାଦରେ ଘେରି ହୋଇଥିବା 2025ର ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜବରଦସ୍ତ ଢଙ୍ଗରେ ଶେଷ ହୋଇଛି। ଏହି ବିଶ୍ୱ ମଞ୍ଚରେ ଯେତେବେଳେ ଫାତିମାଙ୍କ ନାଁ ଘୋଷଣା କରାଯାଇଥିଲା, ସେ ଥରୁଥିବାର ଦେଖିବାକୁ ମିଳିଥିଲା। ବର୍ଷ ବର୍ଷର ପରିଶ୍ରମ ଆଉ ପ୍ରସ୍ତୁତି ଯେମିତି ଫାତିମାଙ୍କ ପାଇଁ ରଙ୍ଗ ଆଣିଥିଲା। ଏହା ପୁରା ମେକ୍ସିକୋବାସୀଙ୍କ ପାଇଁ ଖୁସିର ସମୟ ଥିଲା। ଗ୍ରାଣ୍ଡ ଫିନାଲେରେ ଫାତିମା ନିଜ ଶେଷ ଗ୍ଲେଜିଂ ଗାଉନରେ ଆଗକୁ ବଢ଼ିଥିଲେ। ଆଉ ଯେତେବେଳେ ତାଙ୍କ ମଥାରେ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧାଯାଇଥିଲା, ସେ ଖୁସିରେ ଥରୁଥିଲେ। ତେବେ ତାଙ୍କୁ ପଚରାଯାଇଥିବା ଶେଷ ପ୍ରଶ୍ନର ଉତ୍ତର ସେ ଏଭଳି ଢଙ୍ଗରେ ଦେଇଥିଲେ, ଯାହା ତାଙ୍କୁ ବିଜୟୀ କରିଦେଇଥିଲା। ସେତେବେଳେ ଫାତିମା ଥିଲେ ସାରା ଦୁନିଆର ମହିଳାଙ୍କ ପାଇଁ ପରିବର୍ତ୍ତନର ସ୍ୱର। ଫାତିମାଙ୍କୁ ଜଜ୍ମାନଙ୍କର ଶେଷ ପ୍ରଶ୍ନ ଥିଲା, 2025ରେ ଜଣେ ମହିଳାଙ୍କ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ହୋଇପାରେ ଏବଂ ଆଜିକା ଦିନରେ ମହିଳାଙ୍କ ସୁରକ୍ଷା ପାଇଁ ସେ ମିସ୍ ୟୁନିଭର୍ସ ମୁକୁଟ ଉପାଧିକୁ କିପରି ବ୍ୟବହାର କରିବେ? ଉତ୍ତରରେ ଫାତିମା ପୁରା ଆତ୍ମବିଶ୍ୱାସର ସହ କହିଥିଲେ, ଜଣେ ମହିଳା ଏବଂ ମିସ୍ ୟୁନିଭର୍ସ ହେବା ଆଧାରରେ ମୁଁ ମୋ ସ୍ୱର ଆଉ କ୍ଷମତାକୁ ଅନ୍ୟମାନଙ୍କ ସେବାରେ ଲଗାଇବି। କାରଣ ଆଜିକା ଦିନରେ ଆମେ ଏଠାରେ ମତ ପ୍ରକାଶ କରିବା, ପରିବର୍ତ୍ତନ ଆଣିବା ଏବଂ ସବୁ ସତକୁ ଦେଖିବା ପାଇଁ ଏକାଠି ହୋଇଛେ। ଏଠି ଛିଡ଼ା ହୋଇଥିବା ମହିଳାଙ୍କ ଭିତରୁ ଯିଏ ପ୍ରକୃତ ସାହସୀ ହୋଇଥିବ, ସେ ଆଗକୁ ଆସିବେ ଏବଂ ଇତିହାସ ରଚିବେ। ଏବେ ବି ମହିଳାଙ୍କୁ ସମାଜରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି, କିନ୍ତୁ ଏବେକାର ପିଢ଼ି ଆଉ କହିବାକୁ ଡରୁନି। ମହିଳାଙ୍କ ପାଖରେ ଏବେ ପରିବର୍ତ୍ତନ ପାଇଁ ଦାବି କରିବା ସହ ନେତୃତ୍ୱ ନେବା, ସମାଜକୁ ଏକ ନୂଆ ରୂପ ଦେବାର ସାମର୍ଥ୍ୟ ଅଛି, ଯାହା ଆଗରୁ ନଥିଲା। ନ ଡରି ସାହସ କଲେ ପରିବର୍ତ୍ତନ ଆସିବ। ତେବେ ଭାରତର ପ୍ରତିନିଧିତ୍ୱ କରୁଥିବା ମନିକା ବିଶ୍ୱକର୍ମା କିନ୍ତୁ ଟପ୍ 12 ପ୍ରତିଯୋଗୀଙ୍କ ଭିତରୁ ବାଦ୍ ପଡ଼ିଥିଲେ। ବିଭିନ୍ନ ଦେଶର 100ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। 2021ରେ ଭାରତ ଶେଷ ମୁକୁଟ ପାଇଥିଲା। ସେବେଠୁ ପୁଣି ଏହି ମୁକୁଟ ଅପେକ୍ଷାରେ ଭାରତ। ତେବେ ଅନେକ ବିବାଦ ପରେ ମିସ୍ ୟୁନିଭର୍ସ 2025 ଶେଷ ହୋଇଛି। ମନିକା ଏଥିରୁ ବାଦ୍ ପଡ଼ିବା ପରେ ଭାରତୀୟଙ୍କ ମନ ମଉଳି ଯାଇଛି, ହେଲେ ମେକ୍ସିକୋବାସୀଙ୍କ ମନ ଖୁବ୍ ଖୁସି। Bureau report, Kanak digital.